ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଶାଗ ମୁଗ, ଯାହା ଆମ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ ହୋଇଥାଏ। ଆଉ ଆମେ ୟାକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇବା ଆଉ ଯେକୌଣସି ପୂଜା କିମ୍ବା ବ୍ରତ ବାରରେ ମଧ୍ୟ ୟାକୁ ବନେଇ ପାରିବେ। ତେବେ ଚାଲନ୍ତୁ, ଆମ ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ। ଆଉ ରେସିପି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଏଠି ଆମେ ଶାଗ ମୁଗ ବନେଇବା ପାଇଁ ଏଠି ନେଇଯାଇଛି ମୁଁ ଗୋଟେ ମାଟି କଡ଼େଇ ଆଉ ଗ୍ୟାସ୍ରେ ତାକୁ ଗରମ କରିନେଇଛି। ଏବେ ଦେଇଦେଇଛି 4 କପ୍ ପାଖାପାଖି ପାଣି। ପାଣିକୁ ଏଠି ଗରମ ହେବା ପାଇଁ ଛାଡ଼ି ନେବା। ଏବେ ନେଇଯିବା ଆମର ମୁଗ, ଯେଉଁଟାକି ଆମର ଶାଗ ମୁଗ ପାଇଁ ସ୍ପେଶାଲ୍ ଆଇଟମ୍, ଯେଉଁଟାକି ଆମର ମୁଗ ଦରକାର। ତ ମୁଗକୁ ଏଠି ମୁଁ ହାଲକା ଭାଜି ନେଇଥିଲି। ଭାଜି ନେଲା ପରେ ଏଠି ମୁଁ ଗୋଟେ ଗିନା ମୁଗ ନେଇଛି ଆଉ ମୁଗକୁ ଭଲ ଭାବରେ ଧୋଇକି ଏଇ ପାଣିରେ ଦେଇଦେଇଛି। ଏବେ ଚାଲନ୍ତୁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇକି ଆକୁ ଢାଙ୍କି ନେବା ସିଝିବା ପାଇଁ। ମୁଗକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ତାପରେ ଆମେ ସେଥିରେ ପନିପରିବା ଦେବା, କାରଣ ପ୍ରଥମେ ଯେହେତୁ ମୁଗ ଡାଲି ସିଝିବା ପାଇଁ ଅଧିକ ସମୟ ଲାଗିଥାଏ, ତେଣୁ ମୁଗକୁ ଆମେ କିଛି ସମୟ ସିଝେଇ ନେବା ପ୍ରଥମେ, ତାପରେ ଆମେ ସେଥିରେ ପରିବା ଦେବା। ତେବେ ଚାଲନ୍ତୁ ଆକୁ ଢାଙ୍କିକି ଛାଡ଼ି ନେବା। ମୁଗ ସିଝିବା ଭିତରେ ଆମେ ପରିବା ପତ୍ର କଟାକଟି କରିନେବା। ଏବେ ଦେଖନ୍ତୁ, ଆମର ମୁଗ ଏଠି ସିଝି ଆସିଲାଣି। ଏମିତି ଅଧା ସିଝା ହେଲା ପରେ ଯାଇକି ଆମେ ପରିବା ପକାଇବା। ତ ଚାଲନ୍ତୁ ଦେଖିଦେଉଛି। ମୁଗ ଦେଖନ୍ତୁ ଏହିପରି ଫୁଲିଯିବ ବା ଡବଲ୍ କ୍ୱାଣ୍ଟିଟିରେ ସିଝିଯିବ। ତ ଏମିତି ହେଇଗଲେ ଆମେ ଏଠି ପରିବା ପକାଇବା। ତ ପରିବା ଦେଖନ୍ତୁ, ପରିବା ପାଇଁ ମୁଁ ନେଇଛି ଏଠି ମାଟି ଆଳୁ ନେଇଛି ଏବଂ ବାଇଗଣ, ବୋଇତାଳୁ ଆଉ ଏବଂ ନେଇଛି ଏଠି କିଛି ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ଆମେ ଲାଷ୍ଟରେ ପକାଇବା। ପ୍ରଥମେ ଚାଲନ୍ତୁ ଏହି ପରିବା ଗୁଡ଼ିକ ପକାଇଦେବା, ଯାହାକୁ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଝୁଡ଼ଙ୍ଗକୁ ଆଉ 5 ମିନିଟ୍ ପାଖାପାଖି ପରେ ଆମେ ପକାଇବା। ତାକୁ ସବୁ ପକାଇ ସାରିଲା ପରେ ଏବେ ଦେଇଦେବା ଆମେ ଏଥିରେ ହାଫ୍ ଚାମଚ ପାଖାପାଖି ହଳଦୀ ପାଉଡ଼ର। ତ ହଳଦୀ ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ମିଶାଇ ନେବା ପରିବା ସହିତ ଆଉ ଡାଲି ସହିତ ଏବଂ ଆକୁ ଢାଙ୍କି ନେବା। ଢାଙ୍କିକି ଛାଡ଼ି ନେବା 4ରୁ 5 ମିନିଟ୍ ପାଖାପାଖି ସିଝିବା ପାଇଁ। ତ ଚାଲନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଦେଖାଉଛି। ଏବଂ ଏପଟେ ଚାଲନ୍ତୁ, ଆମେ ଶାଗ ନେଇଛେ, ଯେଉଁଟାକି ଆମର କୋଶଳା ଶାଗ। ତ ଶାଗକୁ ଭଲ ଭାବରେ ବାଛି ନେବା। ବାଛି ନେଇ ସାରିଲା ପରେ ଆମେ ଆକୁ କାଟି ନେବା। ମନେ ରଖିବେ, ଏଠି ଶାଗ ମୁଗ ଯେତେବେଳେ ବନାଉଛନ୍ତି, ଶାଗକୁ ଯେତେବେଳେ କାଟିବା, ଏଠି ଆମେ ବଡ଼ ସାଇଜ୍ରେ କାଟିବା, ଅତି ଛୋଟ ଛୋଟ କରି କାଟିବାନି, ନହେଲେ ଶାଗ ବହୁତ ହି ଘାଣ୍ଟିଯିବ ବା ଅଧିକ ସିଝିଯିବ। ତେଣୁ ଟିକେ ବଡ଼ ସାଇଜ୍ରେ ରଖିବେ, ତେବେ ଶାଗ ମୁଗରେ ଶାଗଟା ଖାଇବାକୁ ବେଶୀ ଭଲ ଲାଗିବ। ଏବେ ଦେଖନ୍ତୁ, ଏମିତି ମୁଁ ସବୁ ଶାଗକୁ ଏଠି କାଟି ନେଇଛି। କାଟି ନେଇ ସାରିଲା ପରେ ଆମେ ଆକୁ ଭଲ ଭାବରେ ଧୋଇକି କିଛି ସମୟ ଛାଡ଼ି ନେବା, ଯେମିତିକି ତାର ପାଣି ସବୁ ବାହାରିଯିବ। ତେବେ ଚାଲନ୍ତୁ ଆମେ ଶାଗକୁ ଏଠି ଭଲ ଭାବରେ ଧୋଇ ନେବା। ଏବେ ଦେଖାଉଛି, ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି ଏବଂ ଆମର ମୁଗ ଆଉ ପରିବା ଏଠି ଭଲ ଭାବରେ ସିଝି ଆସିଲାଣି। ଏମିତି ହେଇଗଲେ ଏବେ ଦେଇଦେବା ଆମର ରଖିଥିବା ଝୁଡ଼ଙ୍ଗକୁ। ଝୁଡ଼ଙ୍ଗକୁ ଦେଇସାରିଲା ପରେ ଆଉ 2ରୁ 3 ମିନିଟ୍ ପାଖାପାଖି ସିଝିବା ପାଇଁ ଏଠି ଛାଡ଼ି ନେବା। ଏମିତି ସିଝି ହେଲା ପରେ ଆମେ ଏବେ ଦେଇଦେବା ଆମର ରଖିଥିବା ଶାଗକୁ। ତ ପ୍ରଥମେ ଦେଖିବା ଚାଲନ୍ତୁ ଆମର ଚେକ୍ କରିକି ଡାଲି ଆଉ ଆମର ପନିପରିବା କେତେ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ବହୁତ ହି ଭଲ ଭାବରେ ସିଝି ଯାଇଛି। ତ ଏମିତି ସିଝି ଆସିଲା ପରେ ଯାଇକି ଆମେ ଏଠି ଶାଗ ଦେବା। ଆଗୁଆ ବା ପ୍ରଥମରୁ ଶାଗକୁ ଦେଇଦେବେନି, ତାହେଲେ ଶାଗର କଲର୍ ବିଲକୁଲ ଚେଞ୍ଜ ହେଇଯିବ ଆଉ ଅଧିକ ସିଝିଯିବ, ତେଣୁ ଶାଗର ଟେଷ୍ଟ ଜମାରୁ ବି ଭଲ ଲାଗିବନି। ତ ଏମିତି ସିଝିଗଲା ପରେ ଆମେ ଦେବା ଏଠି ଶାଗକୁ। ଶାଗକୁ ଯେହେତୁ ଆମେ ଆଗରୁ ଧୋଇକି ରଖିଦେଇଥିଲେ, ତାର ପାଣି ବିଲକୁଲ ନିଗିଡ଼ି ଯାଇଛି ବା ବାହାରି ଯାଇଛି। ଏବେ ଆମେ ଏଥିରେ ଶାଗକୁ ପକାଇ ନେବା। ଶାଗକୁ ପକାଇ ସାରିଲା ପରେ ଏବେ ଦେଇଦେବା ଆମେ ଆଉ ହାଫ୍ ଚାମଚ ପାଖାପାଖି ଲୁଣ। ଯେହେତୁ ଆମେ ପରେ ଶାଗ ଦେଲେ, ତେଣୁ ଅଳ୍ପ ଏଠି ଟିକେ ଲୁଣ ଦେବା। ଲୁଣ ଏଠି ନିହାତି କମ୍ ଦେଖିକି ଦେବେ, କାରଣ ଶାଗ ମୁଗରେ ଲୁଣ ହେଇଗଲେ ବେଶୀ ଭଲ ଲାଗିବନି। ତେଣୁ ଅଳ୍ପ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେବେ ଏବଂ ଏହି ପରିବା ସହିତ ଆମେ ଶାଗକୁ ଘାଣ୍ଟି ନେବା। ଏବଂ ଏଠି ଶାଗ ଦେଇସାରିଲା ପରେ ଜମାରୁ ବି ଆଉ ଢାଙ୍କୁଣୀ ଢାଙ୍କିବେନି, ଶାଗର କଲର୍ ବିଲକୁଲ ଚେଞ୍ଜ ହେଇଯିବ। ତେଣୁ ଏମିତି ଫାଙ୍କାରେ ହିଁ ଆମର ଶାଗ ସିଝି ଯାଇଥାଏ। ତେଣୁ ଏମିତି ଭାବରେ ଆଉ 1ରୁ 2 ମିନିଟ୍ ପାଖାପାଖି ଭଲ ଭାବରେ ଶାଗକୁ ଏଠି ଡାଲି ସହିତ ମିଶାଇକି ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଶାଗ ଏଠି ସିଝି ଆସିଲାଣି। ଏବେ ଦେଇଦେବା ନଡ଼ିଆ କୋରା। ଶାଗ ମୁଗରେ ନଡ଼ିଆ କୋରା ନିହାତି ଦେବା ପାଇଁ ଚେଷ୍ଟା କରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ଶାଗ ମୁଗର ଟେଷ୍ଟ ଡବଲ୍ ହିଁ ବଢ଼େଇ ଦେଇଥାଏ। ଏବେ ଚାଲନ୍ତୁ ଆକୁ ମିଶାଇ ସାରିଲା ପରେ ଏମିତି ଆଉ ଗୋଟେ ମିନିଟ୍ ପାଖାପାଖି ଏଠି ସିଝିବା ପାଇଁ ଛାଡ଼ି ନେବା। ଏପଟେ ଚାଲନ୍ତୁ ଆମେ ଛୁଙ୍କ ରେଡ଼ି କରିବା। ଛୁଙ୍କ ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଏଠି ତଡ଼କା ପ୍ୟାନ୍କୁ ଗରମ କରିନେଇଛି ଏବଂ ଦେଇଦେଇଛି ତେଲ। ଏଠି ତେଲ ଗୋଟେ ଚାମଚ ପାଖାପାଖି ଦେଇଦେବା। ଆଉ ପ୍ରଥମେ ଆମେ ଏଠି ବଡ଼ିକୁ ଭାଜି ନେବା। ଏଠି ଯଦି ନାଡ଼ି ବଡ଼ି ଅଛି ତ ତାହେଲେ ବ୍ୟବହାର କରନ୍ତୁ, ବହୁତ ହି ବଢ଼ିଆ ରହିବ। ନହେଲେ ଏଠି ଏମିତି ବିରି ବଡ଼ିକୁ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ବଡ଼ିକୁ ଭଲ ଭାବରେ ଭାଜି ନେଇଛି। ଏବେ ଦେଖନ୍ତୁ, ଏମିତି ଭାଜିଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ପୁଣି ସେଥିରେ 2 ଚାମଚର ଘିଅ ଗରମ କରିନେବା। ଆମେ ଘିଅରେ ଶାଗ ମୁଗର ଛୁଙ୍କଟା ଦେବା। ଏଠି ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, ଏଠି ମୁଁ ଘିଅରେ ଦେଇଛି। ତ ଏଠି ଦେଖନ୍ତୁ, ଘିଅ ଦେଇସାରିଲା ପରେ ଆକୁ ଗରମ ହେବା ପାଇଁ ଛାଡ଼ି ନେବା। ଭଲ ଭାବରେ ଗରମ ହେଇଗଲା ପରେ ଦେଇଦେବା 1 ଚାମଚର ସୋରିଷ, 1 ଚାମଚର ଜିରା ଆଉ କିଛି ଶୁଖିଲା ଲଙ୍କା। ଏସବୁକୁ ଭଲ ଭାବରେ ଛୁଙ୍କ କରିନେବା। ଦେଖନ୍ତୁ, ବିଲକୁଲ ଏଠି ଭଲ ଭାବରେ ଭାଜିଗଲା ପରେ ଏବେ ଦେଇଦେବା 1 ଚାମଚ ପାଖାପାଖି ଅଦା କୋରା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଛୁଙ୍କ ପାଇଁ ତଡ଼କା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଶାଗ ମୁଗରେ ଦେଇଦେବା ଆମର ଏଇ ଛୁଙ୍କକୁ। ଭଲ ଭାବରେ ଆମେ ଚାରିପଟୁ ଛୁଙ୍କକୁ ଲଗାଇ ନେବା ଏବଂ ତାକୁ ଢାଙ୍କି ନେବା। ଢାଙ୍କି ନେଲେ ଆମର ଛୁଙ୍କଟା ଭଲ ଭାବରେ ଶାଗ ମୁଗରେ ତା ଲାଗି ହେଇଯିବ। ତ ଏବେ ଦେଖନ୍ତୁ, ଆମର ଶାଗ ମୁଗର ଛୁଙ୍କ ବିଲକୁଲ ହେଇଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ତା ଉପରେ ଆମେ ଦେଇଦେବା ବଡ଼ି। ଏଠି ବଡ଼ିକୁ ଆମେ ଚୁରିକି ତା ଚାରି ସାଇଡ଼ରୁ ପକାଇ ନେବା, ଯେମିତିକି ସବୁର ଶାଗ ମୁଗ ଚାରିପଟେ ଆମର ଏଠି ବଡ଼ିର ଛୁଙ୍କଟା ବି ଲାଗିଯିବ। ତ ବହୁତ ହି ବଢ଼ିଆ ରହିବ ଖାଇବା ପାଇଁ। ଏବେ ତ ଛୁଙ୍କ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆ ଉପରେ ଲାଷ୍ଟରେ ଆମେ କିଛି ନଡ଼ିଆ କୋରା ପକାଇ ନେବା। ଯେମିତିକି କହିଥିଲି, ଶାଗ ମୁଗରେ ନଡ଼ିଆ କୋରାର ଟେଷ୍ଟ ବହୁତ ହି ବଢ଼େଇ ଦେଇଥାଏ। ତେଣୁ ଲାଷ୍ଟରେ ଆମେ ଟିକେ ନଡ଼ିଆ କୋରା ଦେଇଦେବା, ଯେମିତିକି ନଡ଼ିଆର କଞ୍ଚା ସ୍ମେଲଟା ରହିବ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବନ୍ଦ କରିନେଇଛେ। ଏମିତି ଆମେ ଏଇ କଡ଼େଇରେ ରଖିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଶାଗ ମୁଗ ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଅରୁଆ ଅନ୍ନ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ଆଜିର ଏହି ଶାଗ ମୁଗ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି।